ମହାପ୍ରଭୁଙ୍କ ଅପାର କରୁଣାରୁ ରଥଯାତ୍ରାଟି ବହୁତ ସୁରୁଖୁରୁରେ ହେଇଥିଲା। ଆଜି ହେଉଛି ବାହୁଡା ଯାତ୍ରା। 6 ନମ୍ବର ୟୁନିଟ୍ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଆମର ବାହୁଡ଼ା ମହାପ୍ରଭୁ ଆଜି ସମ୍ପନ୍ନ ହେଲା। ଆଜି ଆସିବା ଦିନ ବହୁତ ଧୀର ସ୍ଥିରରେ ପ୍ରଭୁ ଆସି ପହଞ୍ଚି ଯାଇଥିଲେ। ଆଶା କରୁଛି ଆଜି ମହାପ୍ରଭୁ ସୁରୁଖୁରୁରେ ଯାଇକରି ତାଙ୍କ ଜାଗାରେ ପହଞ୍ଚି ଯାଆନ୍ତୁ। ବିପୁଳ ଜନସମାଗମ ଭିତରେ ଯାହା ହଉ, ଏ ବର୍ଷ ବି ଶାନ୍ତି ଶୃଙ୍ଖଳା ସହିତ କମିଟିର ବହୁତ ସଦସ୍ୟ ଆମମାନଙ୍କ ପାଖରେ ଏଠି ଗହଣର ଉପସ୍ଥିତ ଅଛନ୍ତି। ଯାହା ହଉ, ପାଗ ବି ବହୁତ ବଢ଼ିଆ ଦେଇଛି। ଆଉ ଆମର ସାମ୍ବାଦିକ ଭାଇମାନେ ଉପସ୍ଥିତ, ମିଡ଼ିଆ ଭାଇମାନେ ଉପସ୍ଥିତ, ଭକ୍ତମାନେ, ଘଣ୍ଟୁଆମାନେ ଯାହା ହଉ ବହୁତ ଖୁସିର ଆନନ୍ଦର ସହିତ ପ୍ରଭୁଙ୍କୁ ପାଛୋଟି ନେବେ। ଆଉ କିଛି ସମୟ ପରେ ରଜା ଆମର ଆସି ପହଞ୍ଚିବେ। ସେରା ପହରା କଲା ପରେ ରଥଯାତ୍ରା ସେ ପର୍ଯ୍ୟାୟ ଆରମ୍ଭ ହେବ।
ବାହୁଡ଼ା ଆରମ୍ଭ ହେବ। ବାହୁଡ଼ାରେ କ'ଣ କ'ଣ ସବୁ ରଖିଛନ୍ତି, ବନ୍ଦୋବସ୍ତ କ'ଣ କରିଛନ୍ତି?
ବାହୁଡ଼ାରେ ଆମର କିଛି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସିବେ, ଆମର ପୋଲିସ ଭାଇମାନେ ସବୁ ଅଛନ୍ତି ଉପସ୍ଥିତ, ସେମାନେ ସବୁ ପ୍ରସାଦ ସେବନ କରିବେ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରଖିଛନ୍ତି?
ସୁରକ୍ଷା ବହୁତ ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସ ଭାଇମାନେ ବହୁତ ପ୍ରକାର ସହଯୋଗ କରୁଛନ୍ତି। ଆଉ ଇଲେକ୍ଟ୍ରିକ୍ ଭାଇମାନେ ବି ଆସି ପହଞ୍ଚିଗଲେଣି। ସେମାନେ ତାଙ୍କର ଇଲେକ୍ଟ୍ରିକ୍ ଯେଉଁଠି ତାର ଫାର ଲାଗୁଛି, ସେମାନେ ତାଙ୍କର ସୁରୁଖୁରୁରେ ଏ ବର୍ଷ ଆମର ରଥଯାତ୍ରା ସମ୍ପୂର୍ଣ୍ଣ ହେବ।
କେତେ ବର୍ଷ ହେଲାଣି ରଥଯାତ୍ରା ଆପଣ ଚାଲିଛି ଆପଣଙ୍କର ଏଇଟା?
ମୁଁ ଜାଣିବା ଭିତରେ 15 ବର୍ଷ ରଥଯାତ୍ରା ହେଲାଣି। ତା ଆଗରୁ କମ୍ ଭାଇମାନେ କରୁଥିବେ। ମୁଁ ଯେତିକି ଜାଣିଛି ତା ଭିତରେ ଏତିକି ବର୍ଷ, 15 ବର୍ଷ। ଭକ୍ତମାନଙ୍କର ସହଯୋଗ ସବୁ ଅଛନ୍ତି, ସେଥିପାଇଁ ଆନନ୍ଦରେ ଚାଲିଛି।